ଆଜି ଦୁମଦୁମିଆ ଖରାବେଳେ ଆମେ ବାଣ୍ଟିଥିଲୁ ଦହି ପାଣି। ଆଉ ଏତେ ଜୋରସୋର ଖରା ଯେହେତୁ ହେଉଛି, ଥଣ୍ଡା ଥଣ୍ଡା ଦହି ପାଣି ପିଇବାକୁ କାହାକୁ ଇଚ୍ଛା ନ ହେବ? ତ ଚାଲନ୍ତୁ ବାଣ୍ଟିବା ଆଜି ଦହି ପାଣି। ଆଉ ବଢ଼ିଆ ସେ ରେଡ଼ି କରିଦେଇଥିଲୁ ଆଜି ଦହି ପାଣି, ପୁରା ପୁଦିନା ଫୁଦିନା ପକେଇ, ବରଫ ଫରଫ ପକେଇ ଜବରଦସ୍ତ ବନିଯାଇଥିଲା ଦହି ପାଣି। ତ ଚାଲନ୍ତୁ। ହାଇ ଗାଇସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଯେତିକି ଜୋର ଖରା ହେଉଛି ଏବେ, ତ ଆଜି ଆମେ ସାଙ୍ଗମାନେ ଭାବିଲୁ କିଛି ମାନେ ଖରାରେ ଦହି ପାଣି ବାଣ୍ଟିବା ପାଇଁ। ତ ସେଥିପାଇଁ ପ୍ରସ୍ତୁତି ସବୁ କରିଦେଇଛୁ ଅଲରେଡ଼ି। ତ ଏବେ ଆସି ରାମ ମନ୍ଦିର ପାଖରେ, ଭୁବନେଶ୍ୱର ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ସେଇଠାରେ ଏବେ ଆମେ ଦହି ପାଣି ବାଣ୍ଟିବୁ। ତ ଦେଖନ୍ତୁ କ'ଣ କେମିତି ଦହି ପାଣି ଲୋକଙ୍କୁ ଦିଆହେଉଛି। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିହାତି ଲାଇକ୍ ସେୟାର କରନ୍ତୁ। ଦହି ପାଣି ପାଇଁ ଆମର ମସଲାଟା ଏବେ ରେଡ଼ି ହେଉଛି। ପୁଦିନା ପତ୍ର, ତା ଦେହରେ ଅଳ୍ପ କିଛି କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦା ପକାଇ ଗ୍ରାଇଣ୍ଡିଙ୍ଗ କରାହେଇଯିବ, ହାଫ୍ ଗ୍ରାଇଣ୍ଡିଙ୍ଗ। ତ ଦେଖିପାରୁଥିବେ, ମସଲା ଏବେ ଆମର ରେଡ଼ି ହେଇଗଲା। ଆଉ ଲେମ୍ବୁ ତା ଦେହରେ ଛୋଟ ଛୋଟ କଟା ହେଇ ପଡ଼ିଯାଇଛି। ଆଉ ଏବେ ଆମର ଟପ ଫପ ଧୁଆ ହେଇକି, ତାର ପାଣି କିଛି ଭର୍ତ୍ତି କରାହେଇକି, ତାର ଏବେ ଦହି କଟା ହେଇକି ସବୁ ଢଳା ହେଉଛି। ସବୁ ଦହି କାଟିକି ଢାଳି ସାରିଲା ପରେ ଆମର ଯେଉଁ ମସଲାଟା ବନେଇଛେ, ସେ ମସଲାଟାକୁ ପକାଇବା। ତ ଦେଖନ୍ତୁ, ଏବେ ମସଲା ମିକ୍ସ କରାହେଲା ଯାହା ସବୁ ବନେଇଥିଲେ। ଆଉ ତା ଦେହରେ ସବୁ ମସଲା ମିଶାଇଲା ପରେ ଭଲସେ ଫେଣ୍ଟା ହେବ। ଫେଣ୍ଟା ହେଲା ଏବେ ତା ଦେହରୁ ଆଦୁକୁ ଭଲସେ ଭଲସେ ଫେଣ୍ଟି ଦେବା, କାହିଁକିନା ଗୋଟେ ଜାଗାରେ ମିଶାଇଥିଲେ ମସଲାଟା। ତେଣୁକରି ଏପଟ ସେପଟ କରି ଭଲସେ ମିକ୍ସ କରିଦେଲା ପରେ ତାରେ ବରଫ ଆଣିଛୁ, ବରଫ ମିଶାଇବୁ। ତାପରେ ଜିନିଷ ରେଡ଼ି ହେଇଗଲା ପରେ ନେଇକି ଯିବା। ଆଉ ଜାଗା ମୁଣ୍ଡରେ ପହଞ୍ଚିଲା ପରେ ମାନେ ଦହି ପାଣି ଆମର ବଣ୍ଟା ହେବ। ଦେଖିବା କ'ଣ କେମିତି ହେଉଛି। ଆଉ ଚାଲନ୍ତୁ। ଦହି ପାଣିର ବାସ୍ନାଟା ଏବେ ପୁରା ଜବରଦସ୍ତ ହେଉଛି। ପୁଦିନା ଆଉ ଆମ୍ବ କଷିଆ ଅଦା ଯେଉଁ ପଡ଼ିଛି, ତା ଦେହରେ ଲେମ୍ବୁକୁ ବିଟ ଲୁଣ, ଓ ଜବରଦସ୍ତ ବାସ୍ନା ହେଉଛି। ତ ସେମିତି ମିକ୍ସ କରିବାକୁ ଅସୁବିଧା ହେଲା। ଏବେ ଡାଇରେକ୍ଟ ଟପରୁ ଏ ଟପରୁ ସେ ଟପକୁ ଏମିତି ମିକ୍ସ କରିଦେବୁ। ତ ତାପରେ ଯିବା। ଆଉ ପଳେଇବା ସାଇଡ଼୍।
ତା ଦେହରେ ଆଉ ଟିକେ ପାଣି ମିଶିଲେ ହବ ଯେ ନା?
ହଁ।
ଟିକେ ଚିନି ପଡ଼ିବ।
ହଁ, ଟେଷ୍ଟ କଲା, ଲୁଣ ଫୁଣ ପଡ଼ିନି ବା। ତ ଏବେ ଫେଣ୍ଟା ଫେଣ୍ଟି ପୁରା ଭଲସେ ରେଡ଼ି ହେଇଗଲା। ଆଉ ଏବେ ବରଫ 2 ପିସ୍ ପକେଇଦେଲୁ, ଆ ଦେହରେ ଗୋଟେ ପିସ୍, ତା ଦେହରେ ଗୋଟେ ପିସ୍, ପୁରା ବଡ଼ ବଡ଼ ପିସ୍।
ଢାଳି ହେଇଗଲା ଟିକେ।
ତ ଧୀରେ ଧୀରେ ମେଲ୍ଟ ହେବ, ଥଣ୍ଡା ହେଉଥିବ, ବଣ୍ଟା ଚାଲୁଥିବ। ଆଉ ଚାଲନ୍ତୁ ଏବେ ଯିବା। ଆଉ ଏପଟ ମୁଣ୍ଡା ଧରତା ନ ପଟା ଅଣେଇ ପଡ଼ିବ ସେଠୁ।
ଧୀରେ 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 ପେଲ ଆହୁରି ସେଗୁଡ଼ା ନ ନେଲେ ପକେଇବ କୋଉଥିରେ ସେଠି? ହେଁ, ପକେଇବ କି
ଆମ ରୁମ୍ରେ?
ତ ଏବେ ସବୁ ଜିନିଷ ଏବେ ଆମର ଅଟୋରେ ଲୋଡ଼ ହେଇଗଲା। ତ ଚାଲନ୍ତୁ ଏବେ ଯିବା ରାମ ମନ୍ଦିର ପାଖକୁ, ସେଇଠାରେ ଯାଇକି ଦେଖାହବ। ତ ଚାଲନ୍ତୁ। ଆଉ ତ ଏବେ ଆସି ପହଞ୍ଚି ଯାଇଛୁ ଆମେ ରାମ ମନ୍ଦିର ସାଇଡ଼୍ରେ। ଏଇ ସାଇଡ଼୍ରେ ଯେଉଁ ଦୋକାନ ସବୁ ଅଛି, ଏଇଠି ଦେବା। ଏବେ ରେଡ଼ି ହେଉଛି। ଆଉ ଇଏ ହେଲା ଆମର ବାପୁ ଭାଇ, ଆଉ ସେ ହିଁ ତାଙ୍କର ଆଇଡ଼ିଆ ଏଇଟା ଥିଲା ଏଇଟା କରିବା ପାଇଁ। ତ ଚାଲନ୍ତୁ ଏବେ ବଣ୍ଟା ବଣ୍ଟି କରିବା ଦହି ପାଣି। କାଳୁ ଏବେ ଆରମ୍ଭ କରିଦେଲେଣି, ତ ଚାଲନ୍ତୁ ଦେବା। ଆଉ
ନା, ମୁଁ ଟିକେ ପିଇଦି, 2 ଗ୍ଲାସ୍ ଖଣ୍ଡେ ଉଠେଇ ଦିଏ ଏକାଥରେ।
ଦିଅ, ଗ୍ଲାସ୍ ଦିଅ।
ହଁ ଆଜ୍ଞା। ଦହି ଆଣିବ? ନାଇଁ କରିବ। ହଁ ଭାଇ, ଚିହ୍ନିବ କ'ଣ? ଠିଆ ହେଲୁ ଆମେ।
ଫଟୋ କ'ଣ ଉଠଉଛୁ କିରେ? ଫଟୋ କ'ଣ ଉଠଉଛୁ? ଆନାକୁ ଟିକେ ଦିଅ, ଆନାକୁ ଦିଅ, ଆମ ଆନାକୁ ଟିକେ ଦିଅ।
ପୁରା ବସ୍ତା ଫୁଲ୍ ହେଇଗଲାଣି ଗ୍ଲାସରେ, ଦେଖନ୍ତୁ। ପୁରା ଲୋକ ପିଇଛନ୍ତି ପୁରା ଜୋରଦାର। ଦେଖନ୍ତୁ, ପୁରାପୁରି ଏବେ ପୁରା ହଣ୍ଡା ଆମର ସବୁ ଖାଲି, ଦୁଇଟା ହଣ୍ଡା ପୁରା ଖାଲି ହେଇଗଲା। ଏବେ ଖାଲି ମାନେ ମସଲା ଗୁଡ଼ା ତଳେ ପଡ଼ିଛି, ବାକି ସବୁ ପାଣି ଖତମ।